ଖଟିଆରେ ବୁହା ହେଲେ ପ୍ରସୂତି। ସବୁଦିନିଆ ସଡ଼କ ଅଭାବରୁ ଖଟିଆରେ ବୁହା ହୋଇ ଆସିଲେ ଠାକୁରମୁଣ୍ଡା। ପହଞ୍ଚି ପାରିଲେନି ଡାକ୍ତରଖାନା। ଯିବା ରାସ୍ତାରେ ହୋଇଗଲା ପ୍ରସବ। ବର୍ତ୍ତମାନ ଉଭୟ ଗୁରୁତର ଥିବାରୁ କରଞ୍ଜିଆ ସ୍ଥାନାନ୍ତର କରାଯାଇଛି ମା ଓ ନବଜାତ ଶିଶୁକୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ଖମୁଦିହା ଗ୍ରାମର ପୁରୁଣା ପାଣି ସାହିରେ। ପୁରୁଣା ପାଣି ସାହିର ବିଜୟ ମୁଣ୍ଡୁରୀଙ୍କ ସ୍ତ୍ରୀ ନମିତା ମୁଣ୍ଡୁରୀଙ୍କର ଏହା ଦ୍ୱିତୀୟ ଗର୍ଭ। ଯନ୍ତ୍ରଣା ଆରମ୍ଭ ହୋଇଥିଲା, ମାତ୍ର ଗାଡ଼ି ଯିବାର ସୁବିଧା ନଥିବାରୁ ଡାକ୍ତରଖାନା ଆଣିବାକୁ ସନ୍ଧ୍ୟା ହୋଇଗଲା। ବିଜୟ ବାହାର ରାଜ୍ୟକୁ ଶ୍ରମିକ ଭାବେ କାମ କରିବାକୁ ଯାଇଛନ୍ତି। ବିଜୟଙ୍କର ଅନୁପସ୍ଥିତିରେ ଗ୍ରାମବାସୀ ଖଟିଆରେ ବୋହି ଆଣିବା ପରେ 102 ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମାତ୍ର ସେତେବେଳକୁ ଅନେକ ବିଳମ୍ବ ହୋଇଥିବାରୁ ରାସ୍ତାରେ ପ୍ରସବ ହୋଇଥିଲା। ଡାକ୍ତରଖାନା ପହଞ୍ଚିବା ପରେ ଡାକ୍ତର ତୁରନ୍ତ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ପ୍ରଭାତ କୁମାର ବାରିକଙ୍କ ରିପୋର୍ଟ, A1 Odisha.